ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ କୋଡ। ନିର୍ଦ୍ଦେଶନାମା ଜାରି କଲା ମହାରାଷ୍ଟ୍ର ସରକାର। ଏଣିକି ସରକାରୀ କର୍ମଚାରୀ ପିନ୍ଧିପାରିବେନି ଟି ସାର୍ଟ, ଜିନ୍ସ। ଏମିତିକି ସ୍ଲିପର ପିନ୍ଧି ଅଫିସକୁ ଆସିପାରିବେନି କର୍ମଚାରୀ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ଏହାଛଡ଼ା ସପ୍ତାହର ଗୋଟିଏ ଦିନ ଖଦିର ପୋଷାକ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଦିନ ସରକାରୀ କର୍ମଚାରୀ ଖଦି ବସ୍ତ୍ର ପିନ୍ଧିବେ। ସେହିଭଳି ମହିଳାମାନେ ଶାଢ଼ୀ, ସାଲୱାର, କୁର୍ତ୍ତା, ଟ୍ରାଉଜର ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ଅଫିସରେ କାମ କରିପାରିବେ। ଏହା ସହ ଓଢ଼ଣୀ ପିନ୍ଧିବେ ମହିଳା କର୍ମଚାରୀ। ତେବେ ଏନେଇ ମହାରାଷ୍ଟ୍ରର ସମସ୍ତ ସରକାରୀ ବିଭାଗକୁ ଚିଠି ଲେଖାଯାଇଛି। କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅନେକ ସମୟରେ ଜିନ୍ସ ଓ ଟି ସାର୍ଟ ପିନ୍ଧି କାମ କରୁଛନ୍ତି, ଯାହାକୁ ମହାରାଷ୍ଟ୍ର ସରକାର ବାରଣ କରିଛନ୍ତି। ଏଭଳି ଡ୍ରେସ୍ ଦ୍ୱାରା ଅନେକ ସମୟରେ ସରକାରୀ କର୍ମଚାରୀଙ୍କୁ ସାଧାରଣ ଲୋକ ଖରାପ ନଜରରେ ଦେଖୁଛନ୍ତି। ସାଧାରଣ ନାଗରିକ ସରକାରୀ କର୍ମଚାରୀଙ୍କଠାରୁ ଭଲ ବ୍ୟବହାର ଓ ଭଦ୍ର ବ୍ୟକ୍ତିତ୍ୱ ଆଶା କରୁଛନ୍ତି। ସଫାସୁତୁରା ନ ରହିବା ଫଳରେ କାମ ଉପରେ ମଧ୍ୟ ପ୍ରଭାବ ପଡୁଥିବା ଚିଠିରେ ଲେଖାଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।